ଯୋଉ ଟେଷ୍ଟ ପେପର ପଢି ତମମାନେ ଏକ୍ଜାମରେ ଟପ୍ କରିପାରିବ, ସେଇ ଟେଷ୍ଟ ପେପର ବିଷୟରେ ଆଜିର ଭିଡ଼ିଓ ଆମେ ଡିସ୍କସ୍ କରିବା। ଆମେ ଟେଷ୍ଟ ପେପର କିଣିବା ପୂର୍ବରୁ ପ୍ରଥମେ ଏସବୁ କ୍ରାଇଟେରିଆ ଚେକ୍ କରିବା ପାଇଁ ପଡିବ, ଏସବୁ ଜିନିଷ ଗୁଡାକ ଟେଷ୍ଟ ପେପର ଅଛି କି ନାହିଁ। ମାନେ ଆମେ ଏମିତି ଏକ ବୁକ୍ ବିଷୟରେ କହିବା, ଯୋଉଟା କି ତମକୁ ଏକ୍ଜାମରେ 10% ଅଧିକ ଆଣିବାରେ ହେଲ୍ପ କରିବ। ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ଆଜି ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଯଦି ସବୁଠୁ ଅଧିକ କୋଉ ଭିଡ଼ିଓ ପାଇଁ ଡିମାଣ୍ଡ ଆସେ, ତାହେଲେ ସେଟା ହେଉଛି ବେଷ୍ଟ ଟେଷ୍ଟ ପେପର ଉପରେ। ପ୍ରାୟ ଭିଡ଼ିଓର କମେଣ୍ଟ ସେକ୍ସନରେ ପିଲାମାନଙ୍କର ମ୍ୟାକ୍ସିମମ୍ କମେଣ୍ଟ ଆସିଥିଲା, ସାର୍, ସବୁଠୁ ଭଲ ଟେଷ୍ଟ ପେପର କୋଉଟା? ମାର୍କେଟକୁ ତ ବହୁତ ଗୁଡ଼ାଏ ଟେଷ୍ଟ ପେପର ଆସିଗଲାଣି, ବଟ୍ ସବୁଠୁ ଭଲ କୋଉଟା, ଆମେ କୋଉଟା କିଣିବୁ? ପିଲାମାନେ, ମୁଁ ମାନୁଛି ଭିଡ଼ିଓ ଟିକେ ମୁଁ ଲେଟ୍ରେ ଆଣିଛି ଅବଶ୍ୟ, କାହିଁକି ନା ମୋତେ ସେମିତି ଭଲ ଟେଷ୍ଟ ପେପର ମିଳିନଥିଲା। ଯେତିକି ପବ୍ଲିକେସନର ମଧ୍ୟ ଟେଷ୍ଟ ପେପର ମାର୍କେଟକୁ ଆସିଛି, ମୁଁ ବହୁତ ଗୁଡ଼ାଏ ଦେଖିଲି, ବଟ୍ ମୋତେ ସାଟିସ୍ଫାଏ ଲାଗିନଥିଲା, ରାଇଟ୍? ତ ସେଥିପାଇଁ ମୁଁ ଅପେକ୍ଷା କରିଥିଲି ଆଉ ଫାଇନାଲି ଟେଷ୍ଟ ପେପର ଗୁଡ଼ା ଆସିଯାଇଛି ସବୁ ଯାକ। ସେ ଭିତରୁ ଯୋଉଟା ସବୁଠୁ ଭଲ, ଯୋଉ ଟେଷ୍ଟ ପେପର ପଢି ତମମାନେ ଏକ୍ଜାମରେ ଟପ୍ କରିପାରିବ, ସେଇ ଟେଷ୍ଟ ପେପର ବିଷୟରେ ଆଜିର ଭିଡ଼ିଓ ଆମେ ଡିସ୍କସ୍ କରିବା। ପ୍ରଥମ କଥା ହେଲା, ଆମେ ଟେଷ୍ଟ ପେପର କିଣିବା ପୂର୍ବରୁ ପ୍ରଥମେ ଏସବୁ କ୍ରାଇଟେରିଆ ଚେକ୍ କରିବା ପାଇଁ ପଡିବ, ଏସବୁ ଜିନିଷ ଗୁଡାକ ଟେଷ୍ଟ ପେପରରେ ଅଛି କି ନାହିଁ। କ'ଣ କ'ଣ ସେଗୁଡ଼ିକ? ଫାର୍ଷ୍ଟ ପଏଣ୍ଟ ହେଉଛି ବେସ୍ଡ ଅନ୍ ନ୍ୟୁ ସିଲାବସ୍। ଏଇ ବର୍ଷ ତମର ଯୋଉ ନୂଆ ସିଲାବସ୍ ଆସିଛି, ସେଇ ସିଲାବସ୍ ଆକର୍ଡିଂଲି ତମ ଟେଷ୍ଟ ପେପରରେ ସବୁ କିଛି ଆରେଞ୍ଜ ହେଇକି ଅଛି କି ନାହିଁ। ସେକେଣ୍ଡ ଜିନିଷ ହେଉଛି 2025-26 board exam pattern ଅନୁସାରେ ଏ ବର୍ଷ ବୋର୍ଡ ପରୀକ୍ଷାରେ ତମର ଯେମିତି ଯେମିତି ଯୋଉ ପ୍ରକାରର ହେଲା କ୍ୱେଶ୍ଚିନ୍ ଗୁଡ଼ିକ ଆସିବ, କେତେ ମାର୍କର କେତୋଟି କ୍ୱେଶ୍ଚିନ୍ ଆସିବ, ଏକ୍ଜାକ୍ଟ ସେଇ ପ୍ୟାଟର୍ନରେ ତମ ଟେଷ୍ଟ ପେପରରେ କ୍ୱେଶ୍ଚିନ୍ ଗୁଡ଼ିକ ଅଛି କି ନାହିଁ, ସେ ପ୍ରକାର ତମକୁ କ୍ୱେଶ୍ଚିନ୍ ଆନ୍ସର ସବୁ ଆରେଞ୍ଜ ହେଇକି ମିଳୁଛି କି ନାହିଁ। ଥାର୍ଡ ଜିନିଷ ଚେକ୍ କରିବ, ସବୁ ଚାପ୍ଟର ନୋଟ୍ସ ମିଳିବାକୁ ପଡ଼ିବ। କେବଳ ଟେକ୍ସଟ ବୁକ୍ରେ ପଢ଼ିଦେଲେ ହବନି ପିଲାମାନେ। ଆମ ପାଖରେ ତ ବହି ଅଛି, କିନ୍ତୁ ବହିରୁ ସବୁ ଯାହା ପଢ଼ିଲେ ଟାଇମ୍ ମିଳିବନି ଆମକୁ, ଏକ୍ଜାମ ପୂର୍ବରୁ ରିଭାଇଜ କରିବା ପାଇଁ ସମୟ ମିଳିବନି। କିନ୍ତୁ ଯଦି ଆମ ପାଖରେ ସେମିତି ଟେଷ୍ଟ ପେପର ଥିବ, ଯୋଉ ଟେଷ୍ଟ ପେପରରେ ଏସବୁ ଜିନିଷ ଗୁଡ଼ିକ ଥିବ, ସବୁ ଚାପ୍ଟର ନୋଟ୍ସ ଗୁଡ଼ିକ ଇଜିଲି ଆଭେଲେବଲ ଥିବ ନା ସର୍ଟ ଆକାରରେ, ଯୋଉଟାକି ବହୁତ ନେସେସରି ସେମିତି ଜିନିଷ ଥିବ, ତାହେଲେ ସେ ଟେଷ୍ଟ ପେପର ଯଦି ଆମ ପାଖରେ ରହିବ, ଏଇଟା ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ରହିବ ନାଇଁ? ନେକ୍ସଟ ଜିନିଷ ହେଉଛି ପ୍ରୋବାବଲ କ୍ୱେଶ୍ଚିନ୍ ଆନ୍ସର। ମାନେ ଏ ପ୍ରକାର ସବୁ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକ ଥିବ, ଯେମିତିକି ଏକ୍ଜାମରେ ଆସିବାର ଚାନ୍ସ ବହୁତ ଅଧିକ ଥିବ, ଯୋଉଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିବ। ସବୁ ଚାପ୍ଟର ତମକୁ ଅସଂଖ୍ୟ ପ୍ରଶ୍ନ ମିଳିବ ହେଲା। ମାର୍କେଟରେ ଯେତିକି ଟେଷ୍ଟ ପେପର ଅଛି ନା, ପ୍ରାୟ ଟେଷ୍ଟ ପେପର ତମେ ଦେଖିବ କ'ଣ ଗଦା ଗଦା କ୍ୱେଶ୍ଚିନ୍ ଭର୍ତ୍ତି ହେଇଛି। ତମକୁ କେବଳ କ୍ଲାସ୍ 10th ନୁହଁ, ତମର 3-4 ବର୍ଷ ଲାଗିବ ସେତିକି ସାରିବା ପାଇଁ। ବଟ୍ ଆମକୁ ଏମିତି ଟେଷ୍ଟ ପେପରରେ ସନ୍ଧାନ କରିବାକୁ ପଡ଼ିବ, ଯୋଉଠି କ୍ୱେଶ୍ଚିନ୍ ଲିମିଟ୍ ଥିବ ହେଲା, ମାନେ ଗୋଟେ ଚାପ୍ଟର ନିର୍ଦ୍ଦିଷ୍ଟ ସଂଖ୍ୟକ କ୍ୱେଶ୍ଚିନ୍ ଥିବ, ରିପିଟ୍ ହେଇନଥିବ ଏବଂ ଏକ୍ଜାମରେ ସେଇ ଭିତରୁ ଆସିବାର ଚାନ୍ସ ବହୁତ ଅଧିକ ଥିବ। ତ ସେ ପ୍ରକାରର ପ୍ରୋବାବଲ କ୍ୱେଶ୍ଚିନ୍ ଆନ୍ସର ମଧ୍ୟ ରହିବା ଦରକାର। ନେକ୍ସଟ ପଏଣ୍ଟ ହେଉଛି PYQ, last 10 ଇୟର୍ସର ହେଲା, ମାନେ ଆମେ କହିପାରିବା 2014 ମସିହାରୁ 2025 ମସିହା ପର୍ଯ୍ୟନ୍ତ ଯେତିକି ମଧ୍ୟ କ୍ୱେଶ୍ଚିନ୍ ବା ଏକ୍ଜାମ ହେଇଛି ଆମର, ସେ ଏକ୍ଜାମରେ ଯାହା ଯାହା କ୍ୱେଶ୍ଚିନ୍ ଆସିଥିଲା ସବୁ ଚାପ୍ଟରରୁ, ସେସବୁ କ୍ୱେଶ୍ଚିନ୍ ଗୁଡ଼ିକ ଆଭେଲେବଲ୍ ଅଛି କି ନାହିଁ ହେଲା, ଏଇଟା ଦେଖିବ। ନେକ୍ସଟ ପଏଣ୍ଟ ହେଉଛି ପ୍ରାକ୍ଟିସ୍ ଟେଷ୍ଟ। ସବୁ ତମେ ତ ପଢିଦେଲ, ତମର ପୁରା ସିଲାବସ୍ ମଧ୍ୟ ସରିଲା, ଭଲସେ ରିଭିଜନ ମଧ୍ୟ କରିଦେଲ, ଦେନ୍ ତମକୁ ପରୀକ୍ଷାକୁ ପଡ଼ିବ ତମେ କେତେ ଦୂର ତମେ ଭଲସେ ପଢିଛ, ଏକ୍ଜାମ ପାଇଁ କେତେ ଦୂର ତମେ ପ୍ରିପେୟାର ହେଇଛ ହେଲା। ତ ତା ପାଇଁ ଦରକାର ଆମକୁ କ'ଣ? VST, very similar test ବା ପ୍ରାକ୍ଟିସ୍ ଟେଷ୍ଟ ଗୁଡ଼ିକ ଦରକାର। ତ ସେ ଟେଷ୍ଟ ପେପରରେ ଏଇ ଜିନିଷ ମଧ୍ୟ ରହିବାକୁ ପଡ଼ିବ, ଯାହାକୁ ତମେ ନିଜେ ଟାଇମର ଲଗେଇବ, ଘରେ ଆଟେଣ୍ଡ କରିବ, ଟେଷ୍ଟ ଗୁଡ଼ିକ ତମେ ଦେବ, ତମେ ସଫିସିଏଣ୍ଟ ମାର୍କ ରଖିପାରୁଛ ନା ଚେକ୍ କରିବାକୁ ପଡ଼ିବ। ତ ଏଇ ସବୁ ଜିନିଷ ଯୋଉ ଟେଷ୍ଟ ପେପରରେ ଅଛି, ସେଇ ଟେଷ୍ଟ ପେପର ଆମକୁ ଦେଖିବା ପାଇଁ ପଡ଼ିବ। ତ ପିଲାମାନେ, ବର୍ତ୍ତମାନ ମୁଁ ତମମାନଙ୍କୁ ଏମିତି ଏକ ଟେଷ୍ଟ ପେପର ବିଷୟରେ କହିବା ପାଇଁ ଯାଉଛି, ଯେଉଁଠି କେବଳ ଏତିକି ଜିନିଷ ନୁହଁ, ଆ ସହିତ ଏକ୍ସଟ୍ରା ଦିଟା ବେନିଫିଟ୍ ଅଛି, ଏକ୍ସଟ୍ରା ଦିଟା, ଯୋଉଟାକି ସବୁ ପିଲାମାନଙ୍କୁ ଟପ୍ କରିବାରେ ବହୁତ ହେଲ୍ପ କରିବ। ବୁଝା ପଡୁଛି? ତ ଫାଇନାଲି ଚାଲ ରିଭିଲ୍ କରିବା ସେଇ ଟେଷ୍ଟ ପେପରକୁ। ସେ ହେଉଛି ତମର ମଡର୍ନ ABC। Yes, ଯେତିକି ମଧ୍ୟ ପବ୍ଲିକେସନ ଆସିଛି, ମୁଁ ସବୁ ଚେକ୍ କରିଛି ଡିଟେଲ୍ସରେ, ବଟ୍ ସବୁଠୁ ମୋତେ ଭଲ ଲାଗିଲା ମଡର୍ନ ABC। ଲାଷ୍ଟ ଇୟରରେ ମଧ୍ୟ ମୁଁ କହିଥିଲି ମଡର୍ନ ABC, ଏଇ ବର୍ଷ ମଧ୍ୟ ମୁଁ କହୁଛି ମଡର୍ନ ABC test paper 10th class ପିଲାମାନଙ୍କ ପାଇଁ ସବୁଠୁ ଭଲ। କାହିଁକି ଭଲ? ଫାର୍ଷ୍ଟ କଥା, ଏବେ ଯେତିକି ଜିନିଷ କହିଲି ନା, ଏ ସବୁ ଜିନିଷ ମଡର୍ନ ABC test ପେପରରେ ପୁରା ଭରି ଭରି ଅଛି। ଯୋଉ ପ୍ରକାରରେ କହିଲି, ସେ ପ୍ରକାର ସବୁ ଜିନିଷ ଅଛି। ତା ସହିତ ଏକ୍ସଟ୍ରା ଯୋଉ ତମର ପ୍ଲସ୍ ପଏଣ୍ଟ ଅଛି, ସେଟା ମୁଁ କହିବି ଆଉ ଟିକେ ପରେ। ତ ଫାର୍ଷ୍ଟ କଥା ହେଲା, ଆମେ ଟେଷ୍ଟ ପେପର ରିଭ୍ୟୁ କରିବା। ଦେଖ, ଏଇଟା ହେଉଛି ତାର ଫାର୍ଷ୍ଟ ବୁକ୍। ଏଠି ତମମାନଙ୍କୁ ମିଳିବ ମ୍ୟାଥମେଟିକ୍ସର, ଜେନେରାଲ ସାଇନ୍ସର, ଦୁଇଟା ସବଜେକ୍ଟର ବୁକ୍ ଏଠି ଅଛି ଆମର। ଦେନ୍ ଏଇଟା ତମେ ଦେଖିପାରୁଥିବ, ଏଇ ଯୋଉ ବୁକ୍ ଟୁ ଅଛି ନା, ଏଠି ତମକୁ ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ ମିଳିବ, ତା ସହିତ ସୋସିଆଲ ସାଇନ୍ସ, ମାନେ ଯୋଉଠି ଆମର ଜୋଗ୍ରାଫି, ଇକୋନୋମିକ୍ସ, ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ। ଦେନ୍ ତମର ଆଉ ଗୋଟେ ବୁକ୍ ଅଛି। ଏଇ ବୁକ୍ରେ ଅଛି ଆମର ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆର, ଥାର୍ଡ ଲାଙ୍ଗୁଏଜ ସାଂସ୍କ୍ରିଟ ଆଉ ହିନ୍ଦୀ ଏଇଟା ଅଛି। ତା ସହିତ ନା ଆମର ଆଉ ଗୋଟେ ଯୋଉ ବୁକ୍ ଅଛି ନା ପିଲାମାନେ, ଏଇଟା ଅଛି ବୁକ୍ ଫୋର୍। ଏବଂ ଏଇ ବୁକ୍ରେ ତମର କ'ଣ ଅଛି? ପ୍ରାକ୍ଟିସ୍ ବୁକ୍, ଯୋଉଟା ମୁଁ ତମକୁ କହିଥିଲି ଲାଷ୍ଟରେ VST, very similar test ଗୁଡ଼ିକ ସବୁ ଏଥିରେ ଅଛି। ତା ସହ ଗୋଟେ ନୂଆ ଜିନିଷଟି ଆଡ୍ ହେଇଛି, ଯୋଉ ଆମର ପ୍ରୋଜେକ୍ଟ ରିପୋର୍ଟ ଅଛି ଆସ୍ପିରେସନାଲର, ସେଇ ଜିନିଷ ମଧ୍ୟ ଏଠି ଆଡ୍ ହେଇଛି।
ବର୍ତ୍ତମାନ ଆମେ ଏମିତି ଏକ ବୁକ୍ ବିଷୟରେ କହିବା, ଯୋଉଟାକି ତମକୁ ଏକ୍ଜାମରେ 10% ଅଧିକ ଆଣିବାରେ ହେଲ୍ପ କରିବ। ଏଇଟା ଅଛି ମଡର୍ନ ଏବିସିର ବୁକ୍ ନମ୍ବର 5। ଏଠି କ'ଣ ଅଛି? ସବୁ ଡିଷ୍ଟ୍ରିକ୍ଟ ଟପର ମାନଙ୍କର ଆନ୍ସର ସିଟ୍ ଅଛି ପିଲାମାନେ। ଲାଷ୍ଟ ଇୟରରେ ପିଲାମାନେ ଯୋଉ ମାନେ ବୋର୍ଡ ଏକ୍ଜାମ ଏପିୟର କରିଥିଲେ, ଯୋଉମାନେ ସେ ଭିତରୁ ଡିଷ୍ଟ୍ରିକ୍ଟ ଟପର, ସେମାନଙ୍କର ଆନ୍ସର ସିଟ୍ ଏଠି ଅଛି। ଏକ୍ଜାମରେ ଯାହା ଯାହା କ୍ୱେଶ୍ଚିନ୍ ଆସିଥିଲା ସବୁ ସବଜେକ୍ଟର, ସେମାନେ କେମିତି ଆଟେଣ୍ଡ କରିଥିଲେ, ସେ ଭିତରୁ ସବୁଠୁ ଯୋଉ ଭଲ ଆନ୍ସର ଗୁଡ଼ିକ ନା, ତାକୁ ଏଠି ପୁରା ପ୍ରିଣ୍ଟ କରାଯାଇଛି। ଦେଖ, ଯୋଉମାନେ ମଧ୍ୟ ଏକ୍ଜାମରେ ଟପ୍ କରିଛି, ଜଣେ 584 ଆଣିଛି, ତାର ଏଠି ଆନ୍ସର ସିଟ୍ ଅଛି। ଏମଏଲ୍ ଓଡ଼ିଆର ସବୁ ସବଜେକ୍ଟର ଆମର ଅଛି। ଇଂଲିଶର ଅଛି ଦେଖ, ତାପରେ ମ୍ୟାଥର ଅଛି, ଅଲ୍ ସବଜେକ୍ଟର, ହିନ୍ଦୀ ସାଂସ୍କ୍ରିଟର ଅଛି। ପୁରା କହିଲା 6000 ସବଜେକ୍ଟର ଯୋଉମାନେ ମଧ୍ୟ ଡିଷ୍ଟ୍ରିକ୍ଟ ଟପର, ସେମାନଙ୍କର ଆନ୍ସର ସିଟ୍ ଏ ବୁକ୍ରେ ମିଳିଯିବ। ଏଇଟା ତମକୁ କ'ଣ ପାଇଁ ବେନିଫିଟ୍ କରିବ? ତମେ ଯଦି ବୁକ୍ ପଢୁଛ, ତମେ ଟପର ମାନଙ୍କ ମାଇଣ୍ଡ ସେଟ୍ ଚେକ୍ କରିପାରିବ, ସେମାନେ କେମିତି ଆନ୍ସର ଗୁଡ଼ିକ ରିପ୍ରେଜେଣ୍ଟ କରୁଛନ୍ତି ଏକ୍ଜାମରେ, ସୋ that ତମମାନଙ୍କୁ କିଛି ଅଧିକ ଜିନିଷ ଶିଖିବା ପାଇଁ ମିଳିବ। ତା ସହିତ ତମମାନେ ଏଇ ବର୍ଷ ମଧ୍ୟ ଏକ୍ଜାମରେ ତାକୁ ଧରି ଆନ୍ସର ଲେଖିପାରିବ। ତମେ ଜାଣିପାରିବ ଟପର ମାନେ କୋଉ ପ୍ରକାର ଲେଖିକି ସେମାନେ ଏକ୍ଜାମରେ ଟପ୍ କରୁଛନ୍ତି। ବୁଝା ପଡୁଛି ତ? ଏଇ ଯୋଉ ବୁକ୍ ଗୁଡ଼ା, ଏଇଟା ମତେ ମଡର୍ନ ଏବିସିର ସବୁଠୁ ଭଲ ଲାଗିଲା। ବହୁତ ବହୁତ ମୁଁ ସାଟିସ୍ଫାଏ ଅଛି କେବଳ ବୁକ୍ ନମ୍ବର 5 ପାଇଁ। ବାକି ସବୁ ଯୋଉ କହିଲି, ସେଗୁଡ଼ିକରେ ସବୁ ଜିନିଷ ଅଛି। ତା ସହିତ ମଡର୍ନ ଏବିସିର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଅନ୍ୟ ଟେଷ୍ଟ ପେପର ଅପେକ୍ଷା ଏଥିରେ କ'ଣ ନା ମିନିମମ୍ କ୍ୱେଶ୍ଚିନ୍ ଅଛି ପିଲାମାନେ, ହେଲା, ବଟ୍ ସବୁ ଯାକ କ୍ୱାଲିଟି ବାଲା କ୍ୱେଶ୍ଚିନ୍, ମାନେ କ୍ୱାଣ୍ଟିଟି କମ୍ ବଟ୍ କ୍ୱାଲିଟି ସବୁଠୁ ଅଧିକ। ସବୁ ଚାପ୍ଟର ତମମାନଙ୍କୁ ଏମିତି କ୍ୱେଶ୍ଚିନ୍ ମିଳିବ, ଏମିତି କ୍ୱେଶ୍ଚିନ୍ ମିଳିବ ଯୋଉଟାକି ବୋର୍ଡ ଏକ୍ଜାମ ଆସିବାର ଚାନ୍ସ ବହୁତ ଅଧିକ ଅଛି। ରିପିଟ୍ କ୍ୱେଶ୍ଚିନ୍ ନାହିଁ କିଛି ମଧ୍ୟ, ହେଲା। ଯାହା ଆମର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଅଛି 2014ରୁ 2025, ତାପରେ ଯୋଉ ପ୍ରୋବାବଲ କ୍ୱେଶ୍ଚିନ୍ ଗୁଡ଼ିକ ଅଛି ସବୁ ଚାପ୍ଟରର, ସେଗୁଡ଼ିକ ଲିମିଟେଡ୍ ଅଛି, ମାନେ ଯେତିକି ଦରକାର ସେଇ ପ୍ରକାର କ୍ୱେଶ୍ଚିନ୍ ଅଛି। ଅନ୍ନେସେରୀ ହଜାର ହଜାର କ୍ୱେଶ୍ଚିନ୍ ନାହିଁ, ଯୋଉଟାକି ପିଲାମାନଙ୍କୁ ପଢ଼ିବା ପାଇଁ 4-5 ବର୍ଷ ଲାଗିବ, ସେମିତି ବିଲକୁଲ ନାହିଁ। ଯାହା ଅଛି ଲିମିଟେଡ୍ ଅଛି ଏବଂ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେମିତି କ୍ୱେଶ୍ଚିନ୍ ଗୁଡ଼ିକ ଅଛି। ସୋ ଏଇଟା ଥିଲା ମଡର୍ନ ଏବିସି ଟେଷ୍ଟ ପେପରର ଡିଟେଲ୍ସ ରିଭ୍ୟୁ। ଯଦି କିଛି ବି ତମମାନଙ୍କର କମେଣ୍ଟରେ କହିବାର ଅଛି, ତାହେଲେ କମେଣ୍ଟ ସେକ୍ସନ ଓପେନ୍ ଅଛି, ସେୟାର କରିପାରିବ। ଏବଂ ବର୍ତ୍ତମାନ ସବୁ ବୁକ୍ ଷ୍ଟୋରରେ ମଡର୍ନ ଏବିସିର ଟେଷ୍ଟ ପେପର ଆଭେଲେବଲ୍ ହୋଇଗଲାଣି, ଯାଇକି ସମସ୍ତେ ପରଚେସ୍ କରିପାରିବ। ଠିକ୍ ଅଛି? ସୋ ଭିଡ଼ିଓକୁ ଆମେ ସମାପ୍ତ କରିବା। Thank you. ବହୁତ ଜଲ୍ଦି ମିଶିବା ଆମେ ଆଉ ଏକ ନୂଆ ଭିଡ଼ିଓରେ। ଆଉ ଯଦି କ୍ଲାସ୍ 10ଥର ଫୁଲ୍ କୋର୍ସରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆମ ଅନଲାଇନ୍ କ୍ଲାସ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ ମୋ କ୍ଲାସରୁମ୍ ଆପ୍କୁ ଇନଷ୍ଟଲ୍ କରନ୍ତୁ ଏବଂ ସେଠି କ୍ଲାସ୍ 10ଥର ଉତ୍କର୍ଷ ବ୍ୟାଚ୍ ଜଏନ୍ କରିଦିଅନ୍ତୁ, ଯେଉଁଠି ଓଡ଼ିଶାର ଏକ୍ସପର୍ଟ ଟିଚର ମାନେ ପ୍ରତିଦିନ ଲାଇଭ୍ କ୍ଲାସ୍ରେ ପଢ଼ାଉଛନ୍ତି ଏବଂ ପ୍ରତି ସପ୍ତାହରେ ଟେଷ୍ଟ ହେଉଛି। ଏକ୍ଜାମ୍ ପାଇଁ ଯାହା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର, ସେଗୁଡ଼ିକ ମଧ୍ୟ ଡିସ୍କସନ୍ କରାହେଉଛି। ଅଧିକ ଜାଣିବା ପାଇଁ ଆମ ନମ୍ବରରେ କଲ୍ କରିପାରିବେ, 7077063397। ଚାଲନ୍ତୁ ଭିଡ଼ିଓ ସମାପ୍ତ କରିବା। Thank you, thank you so much, bye.